ପ୍ରେମ ପବିତ୍ର, ଶାଶ୍ୱତ, ଚିରସତ୍ୟ। ପ୍ରେମକୁ ଅନୁଭବ କରିହୁଏ, ପ୍ରେମକୁ ବଞ୍ଚି ହୁଏ, ଜୀବନକୁ ସୁନ୍ଦର କରି ସଜେଇ ହୁଏ। ଦୁଇଟି ପବିତ୍ର ଆତ୍ମାକୁ ଏକ କରିଯାଏ, ଦୁଇଟି ଶରୀର ଏକ ମନ କରିଯାଏ। ପ୍ରେମ ପବିତ୍ର, ଯାହା କେବଳ ଆଉ କେବଳ ଆତ୍ମାକୁ ପବିତ୍ର କରିଯାଏ, ଶରୀରର ଆକର୍ଷଣ ନୁହେଁ, ମନରୁ ଉଭୟଙ୍କୁ ଏକାଠି କରିଯାଏ। ପ୍ରେମରେ ବଞ୍ଚି ହୁଏ, ପ୍ରେମରେ ବଞ୍ଚି ହୁଏ। ପ୍ରେମ ବାସ୍ତବିକତା ସହ ସାମ୍ନା କରାଏ। ପ୍ରେମରେ ସଂଘର୍ଷ ଆସେ, ପ୍ରଭେଦ ଆସେ, ଅନେକ ସମୟରେ ଜାତି, ଧର୍ମ, ସମ୍ପ୍ରଦାୟର ଅନେକ କିଛି ପ୍ରତିବନ୍ଧକ ବି ଆସେ, କିନ୍ତୁ ପ୍ରେମ ବାଧା ମାନେନି, ବନ୍ଧନ ମାନେନି। ପ୍ରେମ ସ୍ୱର୍ଗୀୟ ହେଇଯାଏ, ଦିବ୍ୟ ହେଇଯାଏ। ପ୍ରେମ ହୃଦୟର ସ୍ପନ୍ଦନରୁ ଆରମ୍ଭ ହୁଏ ଏବଂ ଆତ୍ମାକୁ ଜାଗ୍ରତ କରିଯାଏ। ପ୍ରେମ ହୃଦୟରୁ ଆରମ୍ଭ ହୁଏ ଏବଂ ଆତ୍ମାକୁ ଜାଗ୍ରତ କରିଯାଏ ଏବଂ ସେଇ ଆଧ୍ୟାତ୍ମିକ ପଥର ଯାତ୍ରୀ ସଜେଇଯାଏ। ପ୍ରେମ ଆତ୍ମାକୁ ଜାଗ୍ରତ କରିଯାଏ, ଆଧ୍ୟାତ୍ମିକ ପଥର ଯାତ୍ରୀ ସଜେଇଯାଏ। ସତ ପ୍ରେମରେ ସଂଘର୍ଷ ଆସେ, କିନ୍ତୁ ସତ ପ୍ରେମର କେବେ ଶେଷ ହୁଏନି, ବରଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସତ ପ୍ରେମ ନିଜ ଭିତରେ ବଞ୍ଚି ରହିଥାଏ। ପ୍ରେମରେ ସଂଘର୍ଷ ଆସେ, କିନ୍ତୁ ପରସ୍ପର ବୁଝାମଣା, ଆନ୍ତରିକତା ଏବଂ ପରସ୍ପର ପ୍ରତି ଥିବା ନୀସର୍ତ୍ତ ଅନନ୍ତ ଅନୁରାଗରେ ପ୍ରେମ ଆହୁରି ଦିବ୍ୟରୁ ଦିବ୍ୟ ହେଇଯାଏ। ପ୍ରେମ ଧୈର୍ଯ୍ୟ, ପରସ୍ପର ବୁଝାମଣା ମାଧ୍ୟମରେ ଆହୁରି ଦୃଢ଼ ହୁଏ। ପ୍ରେମରେ ସଂଘର୍ଷ ଆସେ, କିନ୍ତୁ ପରସ୍ପର ବୁଝାମଣା, ଆନ୍ତରିକତା, ଧୈର୍ଯ୍ୟ ମାଧ୍ୟମରେ ଆହୁରି ଦୃଢ଼ ହୁଏ। ପ୍ରେମ ପ୍ରଥମେ ତ ଦୁର୍ବଳ ଥାଏ। ପ୍ରେମ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଦୁର୍ବଳ ଥାଏ। ସନ୍ଦେହ, ଅନ୍ୟାନ୍ୟ ଭିନ୍ନ କାରଣକୁ ନେଇ ପ୍ରେମରେ ବିଚ୍ଛେଦ ବି ହୁଏ, କିନ୍ତୁ ସତ ପ୍ରେମର କେବେ ବିଚ୍ଛେଦ ନଥାଏ। ସତ ପ୍ରେମ କେବେ ଶେଷ ହୁଏନି, କେବେ ମରେନି, ବରଂ ସମୟ ସହିତ ତାହା ଦୃଢ଼ରୁ ଦୃଢ଼ତର ହେଇ ଚାଲେ। ପ୍ରେମରେ ପଡ଼ିଲା ପରେ ସତେ ଲାଗେ ଅବା ନିଆଁରେ ଚାଲିବାର ଅନୁଭୂତି ଦେଇଯାଏ। ଅଗ୍ନି ପରୀକ୍ଷା ଦେଇ ଯେତେବେଳେ ଆତ୍ମୀୟତାର ଆହୁତି ଦିଆଯାଏ, ନିଜର ଅସ୍ତିତ୍ୱର ପୂର୍ଣ୍ଣାହୁତି ଦେଲା ପରେ ହୁଏତ ପ୍ରେମ ସ୍ୱର୍ଗୀୟ ହେଇଯାଏ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଫଳନ ଦେଖାଦିଏ। ଜଣେ ଦର୍ପଣ ହେଲେ ଅନ୍ୟ ଜଣେ ସେଇ ଦର୍ପଣର ପ୍ରତିବିମ୍ବ। ଯେତେବେଳେ ପ୍ରେମରେ ଜଣେ ଦର୍ପଣ ସାଜିଯାଏ ଆଉ ଜଣେ ସେଇ ଦର୍ପଣର ପ୍ରତିବିମ୍ବ, ସେତେବେଳେ ସେଇ ପ୍ରେମରେ ହରେଇବାର ଭୟ ନଥାଏ, ପରସ୍ପର ଆରୋପ ପ୍ରତ୍ୟାରୋପ ନଥାଏ କିମ୍ବା ଅସମ୍ମାନ ସୂଚକ କୌଣସି ବି ବ୍ୟବସ୍ଥା ନଥାଏ। ବରଂ ପରସ୍ପର ପ୍ରତି ଆବେଗ ଏତେ ଅଧିକ ବଢ଼ିଯାଇଥାଏ ଯେ ପରସ୍ପର ପରସ୍ପରକୁ ସମ୍ମାନ କରିବା ପାଇଁ ଚେଷ୍ଟା କରନ୍ତି। ପରସ୍ପରଙ୍କର ପରସ୍ପର ପ୍ରତି ଆବେଗ ଏତେ ଅଧିକ ଥାଏ ଯେ କୌଣସି ବି କାରଣ ତାଙ୍କ ବିଚ୍ଛେଦର କାରଣ ହେବା କେବେ ସମ୍ଭବପର ହୁଏନି। ପ୍ରେମ ତ ସ୍ୱର୍ଗୀୟ, ଦିବ୍ୟ, ସେଇ ଈଶ୍ୱରଙ୍କର ଆଶୀର୍ବାଦ ହେଉଛି ପ୍ରେମ, ଯାହା ମଣିଷ ଇଚ୍ଛା କରି କେବେ ପାଏ ନାହିଁ, ବରଂ ସେ ଈଶ୍ୱର ହିଁ ପରସ୍ପର ନିକଟତର କରାନ୍ତି ଦୁଇଟି ସମାନ ପ୍ରକାରର ବ୍ୟକ୍ତିତ୍ୱଙ୍କୁ। ବେଳେବେଳେ ବ୍ୟକ୍ତିତ୍ୱରେ ଭିନ୍ନତା ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏକାଠି କରାନ୍ତି ଏବଂ ସେମାନଙ୍କ ଭିତରେ ସେ ଦିବ୍ୟ ପ୍ରେମକୁ ଜୀବନ୍ତ କରି ବଞ୍ଚେଇ ରଖନ୍ତି। ପ୍ରେମରେ ପଡ଼ିଯିବା ବହୁତ ସହଜ, ବହୁତ ସହଜ ଏଠି ପ୍ରେମରେ ପଡ଼ିଯିବା, କିନ୍ତୁ ବାସ୍ତବ ସତ ତ ଏଇଟା ଯେ ସେଇ ପ୍ରେମକୁ ଆଜୀବନ ନିଜ ଭିତରେ ବଞ୍ଚେଇ ରଖିବା ଏବଂ ସେଇ ପ୍ରେମକୁ ନେଇ ବଞ୍ଚିବା ଏବଂ ନିଜର ପ୍ରତ୍ୟେକଟି ନିଶ୍ୱାସରେ ସେଇ ଜଣକୁ ହିଁ ନିଜର ସେଇ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାବିବା, ଯିଏ ସେଇ ପରମାତ୍ମାଙ୍କ ସହିତ ସାକ୍ଷାତକାରର ମାଧ୍ୟମ ସାଜିଯିବ। ଯେ ପ୍ରେମ ଏକ ସୁନ୍ଦର ଉପହାର ସେ ଈଶ୍ୱରଙ୍କର, ଯାହା ସେ ଆମ ପାଇଁ ନିର୍ଦ୍ଧାରିତ କରିଥାନ୍ତି। କିନ୍ତୁ ମଣିଷ ସେଇ ଉପହାରକୁ ଯେତେଦିନ ପର୍ଯ୍ୟନ୍ତ ଆନ୍ତରିକତାର ସହିତ ଗ୍ରହଣ ନ କରିଛି, ସାଇତି ରଖିବାର ଚେଷ୍ଟା ନ କରିଛି, ସେ ଉପହାର ବି ବ୍ୟର୍ଥ। କିନ୍ତୁ ଯେତେବେଳେ ମଣିଷ ସେଇ ଉପହାରଟିକୁ ଯତ୍ନର ସହିତ ସାଇତି ରଖିବାର ଚେଷ୍ଟା କରିବ, ସେଇ ପ୍ରେମ ଦିବ୍ୟ ଏବଂ ସ୍ୱର୍ଗୀୟ। କିନ୍ତୁ ବାସ୍ତବରେ ସାମ୍ପ୍ରତିକ ସମୟରେ ସେଇ ଦିବ୍ୟ ପ୍ରେମ ବିରଳ। ସେଇଟା ମଣିଷ ଉପରେ ନିର୍ଭର କରେ ଯେ ସେ ସେଇ ଦିବ୍ୟ ଉପହାର, ଈଶ୍ୱରଙ୍କର ସେଇ ଉପହାରକୁ ବା ସେଇ ଦିବ୍ୟ ପ୍ରେମକୁ କେମିତି ସାଇତି ରଖିବ, ନା ସେଇ ଉପହାରକୁ ନିଜ ହାତରୁ ଅନ୍ୟ କାହା ହାତକୁ ହସ୍ତାନ୍ତରିତ କରିବ ଅଥବା ଭାଙ୍ଗିଦେବ ଅଥବା ନଷ୍ଟ କରିଯିବ? ତେଣୁ ପ୍ରେମ ତ ସ୍ୱର୍ଗୀୟ, ପ୍ରେମ ତ ମନରେ ଥାଏ, ପରସ୍ପର ଦୁଇଟି ହୃଦୟକୁ ଏକାଠି କରିଯାଏ, କିନ୍ତୁ ସେଇ ମଣିଷ ହାତରେ ଥାଏ ସେଇ ପ୍ରେମକୁ ଆଜୀବନ ସାଇତିକି ରଖିବ ନା ସେଇ ପ୍ରେମକୁ ଏମିତି ଚାଲିଯିବାକୁ ଦେବ। ସବୁକିଛି ସେ ଈଶ୍ୱରଙ୍କର ଦାନ, କୃତଜ୍ଞତା ଜଣାଇବା ଉଚିତ। ଯଦି କେହି ଜୀବନରେ ସେଇ ଦିବ୍ୟ ଅନୁଭୂତି ଆପଣଙ୍କୁ ଦେଉଛନ୍ତି, ତାଙ୍କ ପାଖରେ ଆଜୀବନ କୃତଜ୍ଞ ରହିବା ଉଚିତ ଏବଂ ସେଇ ବ୍ୟକ୍ତିବିଶେଷକୁ ସବୁବେଳେ ନିଜ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିବା ଉଚିତ। ଜୀବନ ଅନେକ କିଛି ଶିକ୍ଷା ଦିଏ, ଅନେକ ଅନୁଭୂତି ଦିଏ, କିନ୍ତୁ ଆମେ ଅନେକ ସମୟରେ ଯେତେବେଳେ ପ୍ରେମରେ ବିଚ୍ଛେଦ ଦେଖାଦିଏ, ସେତେବେଳେ ଆମେ ସମାଲୋଚନା କରିବା ଆରମ୍ଭ କରୁ। କିନ୍ତୁ ସମାଲୋଚନା ନ କରି ବରଂ ପରସ୍ପର ପରସ୍ପର ପ୍ରତି କୃତଜ୍ଞ ରହିବା ଉଚିତ ଯେ ସେମାନେ ଜୀବନର ଏଇ ଯାତ୍ରାରେ କ୍ଷଣିକ ପାଇଁ ହେଲେ ମଧ୍ୟ ତାଙ୍କ ଜୀବନର ପଥ ପ୍ରଦର୍ଶକ ସାଜି ଜୀବନରେ ଆସିଛନ୍ତି ଏବଂ ସାଥୀ ହେଇ ଚାଲିବାର କିଛି ଅନୁଭୂତି ଦେଇଛନ୍ତି। କୃତଜ୍ଞତା ସମସ୍ତଙ୍କୁ। ଭଏସ୍ ଅଫ୍ the soul Subhashree, ମନର କଥା। ଶୁଭ ସନ୍ଧ୍ୟା। ସମସ୍ତେ ନିଜର ଜୀବନରେ ପ୍ରେମକୁ ସଜାନ୍ତୁ। ବାସ୍ତବରେ ପ୍ରେମ ସ୍ୱର୍ଗୀୟ, ଦିବ୍ୟ ଏବଂ ଅମୃତମୟ, ସେ ଈଶ୍ୱରଙ୍କର ଉପହାର। ତେଣୁ ଜୀବନରେ ସବୁ ସଂସ୍କାର ମଧ୍ୟରେ ବିବାହ ସଂସ୍କାରରେ ସେ ଦିବ୍ୟ ପ୍ରେମକୁ ପାଇବାର ଚେଷ୍ଟା କରନ୍ତୁ, ଯେଉଁଠାରେ କି ପରସ୍ପର ପରସ୍ପରକୁ ଆଧ୍ୟାତ୍ମିକତାର ଏଇ ଜୀବନଯାତ୍ରାରେ ସାଥୀ ହେଇ ଚାଲିବାର କାରଣ ହେଇ ଆସିବେ ଏବଂ ଜୀବନକୁ ସେଇ ମୋକ୍ଷ ପଥର ଯାତ୍ରୀ ସଜେଇଯିବେ। ହରେ କୃଷ୍ଣ। ଏ ଜୀବନ କୃଷ୍ଣମୟ, କୃଷ୍ଣମୟ ଜୀବନ ଅମୃତମୟ। ଏ ଜୀବନ ସତରେ ସେଇ କୃଷ୍ଣଙ୍କ ପ୍ରେମରେ ଜୀବନ୍ତ। ହରେ କୃଷ୍ଣ।